ଓଡ଼ିଆ ମାଧ୍ୟମରେ ଗଣିତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ। ଜ୍ୟାମିତି ଦ୍ୱିତୀୟ ଭାଗ, ମୁଁ ପ୍ରତିମା। ଏଥର ଶିଖିବା କୋଣର ଆକାର, ପ୍ରକାର ଏବଂ ଭେଦ। ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁ ସମାନ ହେଲେ ବା ଏକ ହୋଇଥିଲେ ଗୋଟିଏ କୋଣର ସୃଷ୍ଟି ହୁଏ। ଚିତ୍ରରେ ଦେଖାଯାଇଛି। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୋଇ ଗୋଟିଏ କୋଣ ବି ସୃଷ୍ଟି କରନ୍ତି। ଉଦାହରଣ, ଦୁଇଟି ରଶ୍ମି କଖ ଏବଂ ଖ ଗର ଆଦ୍ୟବିନ୍ଦୁ ଖ। ତ କୋଣଟି ହେଲା କଖଗ। ରଶ୍ମି ଗୁଡ଼ିକ ଆଦ୍ୟବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ କୁହାଯାଏ। ଖ କଖଗ କୋଣର ଶୀର୍ଷବିନ୍ଦୁ। ରଶ୍ମି ଦୁଇଟିକୁ କୋଣର ବାହୁ ବା ଭୁଜ କୁହାଯାଏ। ରଶ୍ମି କଖ ଓ ଖଗ ହେଲେ କଖଗର ଭୁଜ। କୋଣକୁ ତିନୋଟି ଅକ୍ଷର ସାହାଯ୍ୟରେ ନାମ ଦିଆଯାଏ। ଦର୍ଶାଯାଉଥିବା ଚିତ୍ରରେ କୋଣର ନାମ ହେଲା କଖଗ। ଇଂରାଜୀରେ ଆମେ ଦଉ ABC। କୋଣର ପ୍ରତୀକ ଆମେ ଲେଖିବୁ କୋଣ କଖଗ। ଗୋଟିଏ ସରଳ ରେଖା ଉପରେ ଗୋଟିଏ ରଶ୍ମି ଦଣ୍ଡାୟମାନ ହେଲେ ଦୁଇଟି କୋଣର ବି ସୃଷ୍ଟି ହୋଇଥାଏ। କଖ ସରଳରେଖା ଉପରେ ଗ ଘ ରଶ୍ମି ଦଣ୍ଡାୟମାନ। ଉତ୍ପନ୍ନ କୋଣ ଗୁଡ଼ିକ ହେଲେ କଖ, କ ଗ ଘ ଏବଂ ଖ ଗ ଖ। ଯଦି ଆମେ ଇଂରାଜୀରେ ନାମ ଦେବା, ତାହେଲେ ଆମେ କହିବା କି AB ସରଳରେଖା ଉପରେ CD ରଶ୍ମି ଦଣ୍ଡାୟମାନ। ଉତ୍ପନ୍ନ କୋଣ ଗୁଡ଼ିକ ହେଲେ ACD ଏବଂ କୋଣ BCD। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହୁଏ। କଖ ଗ ଘ ସରଳରେଖା ପରସ୍ପରକୁ ଚ ବିନ୍ଦୁରେ ଛେଦ କରୁଛନ୍ତି। ଚାରୋଟି କୋଣ ଉତ୍ପନ୍ନ ହେଲା। ଉତ୍ପନ୍ନ କୋଣ ଗୁଡ଼ିକ ହେଲେ କ ଚ ଖ, ଖ ଚ ଗ, ଗ ଚ ଘ ଏବଂ ଘ ଚ କ। AB ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଉତ୍ପନ୍ନ କୋଣ ଗୁଡ଼ିକ ହେଲେ AOB, BOC, COD ଏବଂ DOA। ଇଂରାଜୀରେ ଲେଖିବାର ଅର୍ଥ ହେଲା, ଟିକେ ବଡ଼ ଶ୍ରେଣୀକୁ ଉଠିଲେ ତମେମାନେ ବହିରେ ABCD ଦେଖିବାକୁ ପାଇବ, କଖ ଆଉ ଦେଖିବାକୁ ପାଇବ ନାହିଁ। ତେଣୁ ପ୍ରଥମରୁ ଇଂରାଜୀରେ ନାମ ଦେବା ଶିଖିବା ଉଚିତ। କୋଣର ମାପ। କୋଣମାନଙ୍କୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଥାଉ। କୋଣଟି ହେଲା, ଆମେ ପ୍ରୋଟ୍ରାକ୍ଟରକୁ ଚିତ୍ର ଦେଖେଇବା ଭଳିଆ ଦିଆହେଲା ଭଳିଆ ଆମେ ପ୍ରୋଟ୍ରାକ୍ଟରକୁ କୋଣ ଉପରେ ରଖିବୁ। ଆଉ କୋଣଟି ଯଦି ଡାହାଣ କଡ଼ରୁ ହେଇଥାଏ, ତାହେଲେ ଆମେ ତଳେ ଲେଖା ହେଇଥିବା 0, 10, 20, 30, 40, 50 ମାପିବୁ। ଡାହାଣ କଡ଼ ହେଲେ ଆମେ ତଳର ପଢ଼ିବୁ, ବାଁ କଡ଼ ହେଲେ ବାମ ପାଖରେ କୋଣ ଥିଲେ ଆମେ ଉପର ଡିଗ୍ରୀ ପଢ଼ି ପଢ଼ି ଯିବୁ। ତ ଏଇଟା ହେଲା 50 ଡିଗ୍ରୀ। ଏବେ କୋଣଟି ଆମର ବାଁ କଡ଼ରେ ଅଛି, ତେଣୁ ଆମେ ଉପର 0, 10, 20, 30 ମାପି ମାପି ଯିବୁ। ଏଇଟା 50 ଡିଗ୍ରୀ ହବନି, ହବ 130 ଡିଗ୍ରୀ। ଆସ ଦେଖିବା କୋଣ କେମିତି ମପା ହୁଏ। ଗୋଟେ ଏଇଟା ପ୍ରୋଟ୍ରାକ୍ଟର, ୟା ସାହାଯ୍ୟରେ କୋଣ ଆମେ ମାପିଥାଉ। ପ୍ରୋଟ୍ରାକ୍ଟରର ବାଁ ପଟରେ ଦେଖ 0, 10, 20 କରି ଉପରେ ଚିହ୍ନିତ କରାଯାଇଛି, ଆଉ ଡାହାଣ ପଟରେ 0 ତଳେ ଅଛି। 0, 10, 20, 30 କରି ସିଏ ବି 180 ଡିଗ୍ରୀ ପର୍ଯ୍ୟନ୍ତ ଆସିଛି। ଏବେ 0 ଆଉ 100କୁ ଯୋଡ଼ି ଯେଉଁ ସରଳରେଖା ଅଙ୍କିତ ହେଇଛି ଆଉ 90 ଡିଗ୍ରୀର ଯେଉଁ ସରଳରେଖାଟି ଆସିଛି, ଏମାନଙ୍କ ଛେଦ ବିନ୍ଦୁରେ ଆମେ କୋଣର ଶୀର୍ଷକୁ ରଖିବା। ମାପିଲା ବେଳେ ଆମେ ଯଦି କୋଣଟା ଆମର ବାଁ ପଟରେ ଥାଏ, ତେବେ ଆମେ ବାଁ ପଟ ଭୁଜ, ଯେମିତି ଏଇଠି ଉଦାହରଣରେ AB ଅଛି, ତାହାକୁ 0 ଥିବା ସରଳରେଖା ସହିତ ମିଶାଇବା। ଏବେ କୋଣଟି ମୋର ବାଁ ପଟରେ ଅଛି, ତେଣୁ ମୁଁ ଉପରେ ଯୋଉ 10, 20 ଲେଖା ହେଇଛି ମୁଁ ସେଇଗୁଡ଼ା ଗଣି ଗଣି ଯିବି। କାହା ପର୍ଯ୍ୟନ୍ତ ନା BC ସରଳରେଖା ପର୍ଯ୍ୟନ୍ତ। 10, 20, 30, 40, 50, 60, 70, 80, 90, 100, 110, 120, 130। ଦେଖ ତ ABC କୋଣ 130 ଡିଗ୍ରୀ, 50 ଡିଗ୍ରୀ ନୁହେଁ। କାହିଁକି ନା କୋଣଟା ଆମର ଡାହାଣ ବାଁ ପଟରେ ଅଛି, ଆମେ ଉପରେ ଗଣି ଗଣି ଆସିବା, ବାଁ ଉପର ଡାହାଣ ତଳ, ତେବେ ଯାଇ ଜାଣିବ ଶୁଭର ଫଳ। ଏମିତି ମନେ ରଖିଲେ ତମେ ଭଲ କରି ମାପି ପାରିବ। ତ 130 ଡିଗ୍ରୀ ହେଲା। ଏଥର କୋଣକୁ ମୁଁ ଆଉ ଟିକେ ଚେଞ୍ଜ କରିଦଉଛି। ଏବେ ପୁଣି ମୁଁ ପ୍ରୋଟ୍ରାକ୍ଟର ସାବଧାନରେ ରଖିବି, ତାର ମଝି ବିନ୍ଦୁକୁ ଶୀର୍ଷ ବିନ୍ଦୁ ସାଙ୍ଗରେ ଯୋଡ଼ିବି। ଏବେ ଦେଖ AB ଗାର କୋଉଠି, AB ସରଳରେଖା କୋଉଠି, 0 ସାଙ୍ଗରେ ମିଶେଇଲି। ପୁଣି ତମେ ଉପରଟା ଗଣି ଗଣି ଆସିବ, 90 ପାର ହେଇଯାଇଛି, ଛୋଟ ଗାର 91, ତାପର ଗାର 92। ତ ଏବେ ABC ର ମାପ ହେଲା 92 ଡିଗ୍ରୀ। ବୁଝି ହଉଛି ନା? ପୁଣି ମୁଁ ଆଉ ଥରେ ଟିକେ ବଦଳେଇ ଦଉଛି, ଆଉ ଟିକେ କୋଣ ଏବେ ଛୋଟ କରିଦେଲି। ପୁଣି ନେଲେ 0 ସାଙ୍ଗରେ ମିଶେଇଲେ, ଡିଗ୍ରୀ ଦେଖିଲେ, ଏବେ ପୁଣି ଗଣ। ଏବେ ତ ଜାଣି ହଉଛି ସବୁ କେତେ ଡିଗ୍ରୀ ନା ଏଇଟା 65 ଡିଗ୍ରୀ, ABC 65 degree ହେଇଗଲା। ଆଉ ଥରେ ନବା, ଆଉ ଟିକେ ଛୋଟ କୋଣ ନଉଛି, ପୁଣି ରଖ। ଏବେ ଗଣି ଚାଲ, କେତେ ହେଲା? କେତେ ହେଲା? 10, 20, 30, 40, ଗୋଟେ ବେଶୀ 40, ତ 41 ଡିଗ୍ରୀ। ABC ଏବେ 41 ଡିଗ୍ରୀ। ବୁଝି ଆସିଲା? ପୁଣି ମୁଁ ବଦଳେଇ ଦେଲି, ଦେଖି ତମେମାନେ ଜାଣିପାରୁଛ କି ନାହିଁ। ଏବେ ପୁଣି ରଖ, କୋଉଠି ରଖିବା? କୋଉଠି ରଖିବା? ବିରେ ରଖିବା। କାହା ସାଙ୍ଗରେ ମିଶେଇବା? ବାଁ ପଟରେ 0 ସାଙ୍ଗରେ ମିଶେଇବା। ଏବେ ଉପରେ ଗଣି ଚାଲ, ଗଣି ଚାଲ, ଗଣି ଚାଲ, ଗଣି ଚାଲ, ଗଣି ଚାଲ। 100, 110, 120, 130, 140, 160, 165, 66, କେତେ ହେଲା? 100।
ତ 60 ଡିଗ୍ରୀ। ପଟରେ ବନେଇଲି। ତ ପ୍ରୋଟ୍ରାକ୍ଟର ନେଲି, କୋଉଠି ରଖିବି ପ୍ରୋଟ୍ରାକ୍ଟର? ଏବେ ମୁଁ ଦେଖିପାରୁଛ, ଏବେ ଏ ବି କୁ ମୁଁ ଡାହାଣ ପାଖ ଶୂନ ସାଙ୍ଗରେ ମିଶେଇଲି। ଡାହାଣ ପାଖ ଶୂନ ସାଙ୍ଗରେ, ଡାହାଣ ପାଖ ଶୂନ କୋଉଠି ଅଛି? ତଳେ ଅଛି। ତ ଆମେ ଏବେ ତଳୁ ଗଣି ଗଣି ଯିବା। ତଳୁ ଗଣି ଚାଲ, 0, 10, 10 ପରେ ଛୋଟ ଛୋଟ ତିନୋଟି ଗାର। ତ ଏ ବି ସି ଏବେ କେତେ ଡିଗ୍ରୀ? 13 ଡିଗ୍ରୀ। ଆଉ ଟିକେ ବଢେଇ ଦଉଛି। ପ୍ରୋଟ୍ରାକ୍ଟର ଆଣ, ବି ସାଙ୍ଗରେ ମଝି ବିନ୍ଦୁକୁ ରଖ, ଏ ବି କୁ ତଳ ଶୂନ ସାଙ୍ଗରେ ରଖ। କୋଣ ଆମର ଡାହାଣ ପଟରେ, ଆମେ ତଳେ ଗଣିବା। 10, 20, 30, 40, କେତେ ଡିଗ୍ରୀ? 50 ଡିଗ୍ରୀ। ଆଉ ଟିକେ ବଢେଇ ଦବା। ପ୍ରୋଟ୍ରାକ୍ଟର ଆଣ, କୋଉଠି ରଖ? ବିରେ ରଖ। ଏବେ ଗଣ, କେତେ ଡିଗ୍ରୀ ହଉଛି? ସମସ୍ତଙ୍କୁ ଦେଖାଯାଉଛି? ହଁ, ତ ଭୁଲ ହେଇଗଲା କି? ନାଇଁ, ଭୁଲ ହେଇନି। ତ 0, 10, 20, ତଳେ ଗଣୁଛେ, ତଳେ ଗଣୁଛେ, ତଳେ ଗଣୁଛେ, 75, ଆଉ ଗୋଟେ ଗାର ଚାଲିଯାଇଛି। ତ 76 ଡିଗ୍ରୀ, 76 ଡିଗ୍ରୀ ତାର ହେଲା। ଏବେ କେତେ ଡିଗ୍ରୀ? 70 ଡିଗ୍ରୀ? ନାଇଁ, ଏଟା 110 ଡିଗ୍ରୀ। କେତେ ଡିଗ୍ରୀ? 130 ଡିଗ୍ରୀ। କେତେ ଡିଗ୍ରୀ? ଏଟା 135 ଡିଗ୍ରୀ। କେତେ ଡିଗ୍ରୀ? ଏଟା 145 ଡିଗ୍ରୀ। କାହିଁକି ଆମେ କୋଣ ଡାହାଣ ପଟରୁ ନଉଛେ। କେତେ ଡିଗ୍ରୀ? କେତେ ଡିଗ୍ରୀ? ଏଟା 90 ଡିଗ୍ରୀ। ଏଟା କୁହନ୍ତି ସମକୋଣ। ଆଉ ଥରେ ଦେଖିବା କେତେ ଡିଗ୍ରୀ? ଏଟା ହଉଛି 35 ଡିଗ୍ରୀ। କୋଣର ଆକାର ବା କୋଣର ମାନ ଅନୁସାରେ କୋଣର ବିଭିନ୍ନ ପ୍ରକାର। ଶୂନ୍ୟ କୋଣ, ଯାହାର ମାପ ଶୂନ, ସୁକ୍ଷ୍ମ କୋଣ, ସମ କୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରଵୃଦ୍ଧ କୋଣ ଏବଂ ଶେଷରେ ବୁତ୍ତୀୟ କୋଣ। ଧୀରେ ଧୀରେ ଆମେ ଜାଣିବା ସେମାନଙ୍କର ସଂଜ୍ଞା। ଶୂନ୍ୟ କୋଣ, ଦୁଇଟି ରଶ୍ମି ଉପର୍ଯ୍ୟପରି ବା ପରସ୍ପର ଉପରେ ରହିଥିଲେ ଶୂନ୍ୟ କୋଣ ସୃଷ୍ଟି ହୋଇଥାଏ, ଯାହାର ମାନ 0 ଡିଗ୍ରୀ। ଦ୍ୱିତୀୟରେ ହେଲା ସୁକ୍ଷ୍ମ କୋଣ, ଯେଉଁ କୋଣର ମାନ 90 ଡିଗ୍ରୀରୁ କମ୍ ତାହାକୁ ସୁକ୍ଷ୍ମ କୋଣ କୁହାଯାଏ। ସମ କୋଣ, ଯେଉଁ କୋଣର ମାନ 90 ଡିଗ୍ରୀ ସହିତ ସମାନ ତାହାକୁ ସମ କୋଣ କୁହାଯାଏ। ସ୍ଥୂଳ କୋଣ, ଯେଉଁ କୋଣର ମାନ 90 ଡିଗ୍ରୀରୁ ଅଧିକ କିନ୍ତୁ 100 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ସରଳ କୋଣ, ଯେଉଁ କୋଣର ମାନ 180 ଡିଗ୍ରୀ ତାହାକୁ ସରଳ କୋଣ କୁହାଯାଏ। ପ୍ରଵୃଦ୍ଧ କୋଣ, ଯେଉଁ କୋଣର ମାନ 180 ଡିଗ୍ରୀରୁ ଅଧିକ ମାତ୍ର 360 ଡିଗ୍ରୀରୁ ଉଣା କମ୍ ତାହାକୁ ପ୍ରଵୃଦ୍ଧ କୋଣ କୁହାଯାଏ। ବୁତ୍ତୀୟ କୋଣ, ଯେଉଁ କୋଣର ପରିମାଣ ବା ମାନ 360 ଡିଗ୍ରୀ ସହିତ ସମାନ ତାହାକୁ ବୁତ୍ତୀୟ କୋଣ କୁହାଯାଏ। ତ ଆମେ କୋଣ ବିଷୟରେ ଜାଣିଲେ ଶୂନ୍ୟ କୋଣ, ସୁକ୍ଷ୍ମ କୋଣ, ସମ କୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରଵୃଦ୍ଧ କୋଣ ଆଉ ବୁତ୍ତୀୟ କୋଣ। କୋଣମାନଙ୍କୁ ମାପିବା ବି ଆମେ ଶିଖିଲୁ।
ତୃତୀୟ ଭାଗରେ ଆମେ ଶିଖିବା ତ୍ରିଭୁଜମାନଙ୍କ ବିଷୟରେ। ସେତେବେଳ ପାଇଁ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆପଣ ଆହୁରି ଭିଡ଼ିଓ ଦେଖିପାରିବେ। ଅନେକ ଧନ୍ୟବାଦ।